କାଳୀଙ୍କ ଆଗମନରେ ଉତ୍ସବ ମୁଖର ନୂଆପାଟଣା। ଭକ୍ତ ଓ ମାଙ୍କର ହୋଇଛି ମିଳନ। ଜମୁଛି ମା ରୁଦ୍ର କାଳୀଙ୍କ ପାରମ୍ପରିକ ଦଣ୍ଡଯାତ୍ରା। ମାଙ୍କ ପାଖରେ ଭକ୍ତଙ୍କ ଭିଡ଼। ନିଜର ମନସ୍କାମନା ପୂରଣ ପାଇଁ କରୁଛନ୍ତି ଗୁହାରି। ଏ ଚିତ୍ର ହେଉଛି ଶକ୍ତି ଓ ସାଧନାର। ଶହ ଶହ ବର୍ଷର ସଂସ୍କୃତି, ହଜାର ହଜାର ବର୍ଷର ପୁରୁଣା ପରମ୍ପରା। ଏ ଗୌରବମୟ ନରସିଂହପୁର ନୂଆପାଟଣା ମାଟିର ଦଣ୍ଡଯାତ୍ରାର କାହାଣୀ। ବର୍ଷ ବର୍ଷ ଧରି ଓଡ଼ିଆ ପ୍ରାଣକୁ ଆନ୍ଦୋଳିତ କରି ରଖିଛି ମାଙ୍କ ଆବାହନରୁ ମାଙ୍କ ଉପାସନା, ମାନସିକଧାରୀଙ୍କ ସଂକଳ୍ପରୁ ଦଣ୍ଡକାରୀଙ୍କ ସାଧନା। ଏ ଏମିତି ଏକ ପରମ୍ପରା ଯାହା ଆମ ସଂସ୍କୃତିକୁ ଧରି ରଖିଛି। କଟକ ଜିଲ୍ଲା ନରସିଂହପୁର ନୂଆପାଟଣା ଗ୍ରାମରେ ଆରମ୍ଭ ହୋଇଛି ପାରମ୍ପରିକ ଦଣ୍ଡଯାତ୍ରା। ଚୈତ୍ର ମାସରୁ ଆରମ୍ଭ ହେଉଥିବା ଏହି ଯାତ୍ରା ପଣା ସଂକ୍ରାନ୍ତିରେ ଶେଷ ହୋଇଥାଏ। ମାନସିକ ଦଣ୍ଡୁଆଧାରୀମାନେ ମୀନ ସଂକ୍ରାନ୍ତିରୁ ମେଷ ସଂକ୍ରାନ୍ତି ପର୍ଯ୍ୟନ୍ତ ଗୋଟିଏ ମାସ ଧରି ନିଷ୍ଠାର ସହିତ ପାଳନ କରିଥାନ୍ତି। ମାନସିକଧାରୀମାନେ ମାନସିକ ରଖି ଦଣ୍ଡକାଳୀଙ୍କୁ ଧରି ଗାଁକୁ ଗାଁ ବୁଲିଥାନ୍ତି। ଦଣ୍ଡ କରି ଗାଁରେ ଦୁଆର ଦୁଆର ବୁଲି ଭକ୍ତଙ୍କ ଭୋଗ ଗ୍ରହଣ କରିଥାନ୍ତି। ଦଣ୍ଡଯାତ୍ରାରେ ଦଣ୍ଡ କରି ଗାଁକୁ ଗାଁ ଭ୍ରମଣ କରି ପୂଜା ଗ୍ରହଣ କରୁଥିବା ବେଳେ ଗୋଟିଏ ଗାଁରେ ଗୋଟିଏ ଦିନ ଅବସ୍ଥାନ କରନ୍ତି। ଠାକୁରାଣୀ ଗାଁରେ ଅବସ୍ଥାନ କରିବା ବେଳେ ମାନସିକଧାରୀ ଦଣ୍ଡୁଆମାନେ ଧୂଳି ଦଣ୍ଡ, ପାଣି ଦଣ୍ଡ ଓ ରାତି ସମୟରେ ସାଂସ୍କୃତିକ କାର୍ଯ୍ୟକ୍ରମ କରନ୍ତି। ମାନସିକଧାରୀ ଦଣ୍ଡୁଆମାନେ କେବଳ ଗୋଟିଏ ଥର ଭୋଜନ କରିଥାନ୍ତି। କଟକ ଜିଲ୍ଲା ନରସିଂହପୁର ନୂଆପାଟଣା ଗ୍ରାମରେ ଏହି ପ୍ରସିଦ୍ଧ ପାରମ୍ପରିକ ଦଣ୍ଡନାଚ ଗାଁ ଗାଁରେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରିଥାଏ, ଯାହା ଓଡ଼ିଶାର ଏକ ଭିନ୍ନ ଓ ସମୃଦ୍ଧ ସଂସ୍କୃତିକୁ ବୟାନ କରୁଛି। ନରସିଂହପୁରରୁ କ୍ୟାମେରାମ୍ୟାନ୍ ଅନିଲ ମହାଳିଙ୍କ ସହ ଅଚ୍ୟୁତାନନ୍ଦ ବେହେରାଙ୍କ ରିପୋର୍ଟ, A1 Odisha.